ମହାକାଳପଡ଼ା ବ୍ଲକ ଖୁରୁଷିଆ ପଂଚାୟତର ମହିଳାମାନଙ୍କ ଠାରୁ ଅର୍ଥ ହଡ଼ପ ଅଭିଯୋଗ। ତିଖିରି ପଞ୍ଚାୟତରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଧୀନରେ ଏକ ଶାଖା ଖୁରୁଷିଆ ଗ୍ରାମରେ ହିତାଧିକାରୀଙ୍କ ସୁବିଧା ନିମନ୍ତେ ଖୋଲାଯାଇଥିଲା। କିନ୍ତୁ ଏହି ଶାଖାରୁ ପ୍ରାୟ 16 ଲକ୍ଷ ଟଙ୍କା ଏସ୍ ଇବ୍ରାହିମ ଲିଙ୍ଗ ଜେନା ହଡ଼ପ କରିଥିବା ସ୍ଥାନୀୟ ମହିଳା ଅବସରପ୍ରାପ୍ତ ଚାକିରିରୁ ଆସିଥିବା ପେନ୍ସନ୍ ଟଙ୍କା ହଡ଼ପ ଅଭିଯୋଗରେ ମହିଳାମାନଙ୍କ ହରତାଲ ତିଖିରି ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଚାଲୁ ରହିଛି। ଆନ୍ଦୋଳନକାରୀମାନେ ବ୍ୟାଙ୍କ ମ୍ୟାନେଜରଙ୍କୁ ଗିରଫ କରିବା ଦାବି ସହ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରୁଛନ୍ତି।
କ'ଣ ହେଇଛି ଆଜ୍ଞା ଆପଣଙ୍କର?
ଆମର ଯେଉଁ ଆମ ଷ୍ଟେଟ୍ ବ୍ୟାଙ୍କ ଶାଖା ଗୋଟେ ମିନି ବ୍ୟାଙ୍କ ଖୋଲା ହେଇଥିଲା ଆମ ଖୁରୁଷିଆ ପଞ୍ଚାୟତରେ। ସେଇଠି ଆମର କେତେକ ମା ମାନେ ସବୁ ଡିପୋଜିଟ୍ କରିଥିଲେ ସ୍ୱୟଂ ସହାୟକ ଗୋଷ୍ଠୀର ଆଉ ଇଣ୍ଡିଭିଜୁଆଲ ଲୋକ ବି, ସେମାନେ ସବୁ ଡିପୋଜିଟ୍ କରନ୍ତି। ଯେଉଁ କାଳିଆ ପଇସା ଆସିଲା, ସେମାନେ ଯାଆନ୍ତି ଯେ ଆମର ଚେକ୍ କର ପଇସା ଅଛି କି ନାହିଁ। ସେମାନେ ଚେକ୍ କରିବାକୁ ଗଲେ, ଟିପ ଦେଲେ, କିନ୍ତୁ ସେ CSP point ତାର କ'ଣ ପଇସା ୱିଡ୍ରଲ୍ କରିକି ନେଇଯାଏ। ଏମାନେ ଜାଣିପାରନ୍ତିନି। କେମିତି ଜାଣିପାରନ୍ତି ନା, ଆମର ପାସବୁକ୍ ପ୍ରିଣ୍ଟ ହେଇପାରେ ନା। ଆମର ପର୍ଟିକୁଲାର ଆମ ଖୁରୁଷିଆ ପଞ୍ଚାୟତ ଆସିଲେ ଆମକୁ ପାସବୁକ୍ ପ୍ରିଣ୍ଟ କରି ଦିଅନ୍ତି। ପ୍ରିଣ୍ଟ ମେସିନ୍ ସବୁବେଳେ ପାଇଁ ଖରାପ।
କେତେ ଲକ୍ଷ ଟଙ୍କା ହଡ଼ପ ହେଇଛି ଆପଣଙ୍କ ଖୁରୁଷିଆ ପଞ୍ଚାୟତର?
ଖୁରୁଷିଆ ପଞ୍ଚାୟତରେ ଆମର 10-12 ଲକ୍ଷ ଟଙ୍କା ଖର୍ଚ୍ଚ ମାନେ ହଡ଼ପ ହେଇଛି।
ହଡ଼ପ ହେଇଛି। ସେଠି ଯୋଉ ଅଫିସ ଥିଲା, ସେଠି କିଏ, ସେ ଅଫିସ କିଏ କରିଥିଲେ?
ସେ ଅଫିସ ଆମର ଷ୍ଟେଟ୍ ବ୍ୟାଙ୍କ ଶାଖା।
କରିଥିଲା। ସେଠି କିଏ ଦାୟିତ୍ୱରେ କିଏ ଥିଲେ?
ଦାୟିତ୍ୱରେ ଥିଲା CSP ଥିଲା।
ଆଜ୍ଞା?
S Amulya Abraham Jena.
କି ଆପଣଙ୍କ ସେଇ ଖୁରୁଷିଆ ପଞ୍ଚାୟତର?
ଖୁରୁଷିଆ ପଞ୍ଚାୟତର।
ସେ ବର୍ତ୍ତମାନ ଆପଣଙ୍କୁ କିଛି କୌଣସି ଉତ୍ତର ମିଳୁନି ସେ ପଇସା?
ସେ ଡେଟ୍ ଦେଇ ଦେଇକି ତାପରେ ଫେରାର ହେଇଗଲା।
କେତେ ଦିନ ହେଲା?
ଫେରାର ହେଇଗଲାଣି 2 ମାସ ହେଲାଣି।
ଆପଣଙ୍କ ଇଏ ଯୋଉ ସଂସ୍ଥାଟା କେତେ ବର୍ଷ ହବ ହେଇଥିଲା, ଯୋଉ ଶାଖାଟା, ଯୋଉ ପଇସା?
ଶାଖାଟା ହେଇଥିଲା ଆମର ସାର୍ 5 ବର୍ଷ ହେଲା।
5 ବର୍ଷ ହେଲା।
କିନ୍ତୁ ସେ ପିଲା କରିଥିଲା ବର୍ଷେ ଦେଢ଼ ବର୍ଷ ହେଲା। ବର୍ଷେ ଦେଢ଼ ବର୍ଷ ଭିତରେ ଏଇ ଯୋଉ ମ୍ୟାନେଜର ଆସିବା ପିରିୟଡ଼ରେ ଏଇ ଘଟଣା ସବୁ ଘଟିଛି।
ଆପଣ କ'ଣ ରଖୁଛନ୍ତି ଦାବି, କ'ଣ ରଖୁଛନ୍ତି ଆଜି ପାଇଁ?
ଆମର ଦାବି ରଖୁଛୁ, ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁମାନେ ଡିପୋଜିଟ୍ କରିଛନ୍ତି, ତାଙ୍କର ରସିଦ ଅଛି, ପଇସା ପାଇନାହାନ୍ତି, ସେମାନେ ପାଇବେ। ଯେଉଁମାନେ ଦେଇଛନ୍ତି, ସେମାନେ ରସିଦ ପାଇନାହାନ୍ତି, ତାଙ୍କୁ ବହଲ ହେଇଛି, ସେମାନେ ପାଇବେ। ଯେଉଁମାନେ ଆମର ମାନେ ଇଣ୍ଡିଭିଜୁଆଲ ଲୋକମାନେ ଯେଉଁମାନେ ଡିପୋଜିଟ୍ କରିଛନ୍ତି, ତାଙ୍କର କୌଣସି ପଇସା ସେମାନେ ପାଇନାହାନ୍ତି, ସେମାନଙ୍କ ପଇସା।
ମୁଁ ମିନି ବ୍ୟାଙ୍କରୁ ପଇସା ଉଠାଏ, ମାସକୁ ମାସ ଉଠାଏ। ମାସେ 2 ମାସ ଗଲା ପରେ ତାକୁ କହିଦେଲି।
କୋଉଠି ମିନି ବ୍ୟାଙ୍କ ଥିଲା?
ଖୁରୁଷିଆ।
ଖୁରୁଷିଆ ପଞ୍ଚାୟତରେ ମିନି ବ୍ୟାଙ୍କ ଥିଲା ଆଜ୍ଞା।
ସେଇଠୁ ମୁଁ ତାଙ୍କୁ କହିଦେଲି। କହିଲା ମୁଁ ପ୍ରିଣ୍ଟ କରି ଆଣିଦେବି। ଏମିତି ପ୍ରିଣ୍ଟ କରିବ ବୋଲିକିରି ଆଉ ଦେଲାନି। ଶେଷରେ କହିଲା ମୁଁ ବହିଟା ଦେଇ ଆସିଛି ଆଉ ପ୍ରିଣ୍ଟ ହେଉନି, ପ୍ରିଣ୍ଟ ମେସିନ୍ ଖରାପ, ଆଉ ପ୍ରିଣ୍ଟ ହେଇନି, ମୁଁ କରିକିରି ଆଣିଦେବି। ତମେ ତ ପଇସା ପାଇଲେ ଗଲା, ତମେ କାହିଁ ଏତେ ବ୍ୟସ୍ତ ହେଉଛ? ତାପରେ 3-4 ମାସ ପ୍ରତି ମାସରେ କହେ। ପ୍ରତି ମାସରେ କହିବା ଫଳରେ ସେ ଆଉ ଶେଷକୁ କହିଲା ମୋ ବହି ହଜିଯାଇଛି, ତମ ବହି ହଜିଯାଇଛି, ମୁଁ ପାଉନି।
ମହାକାଳପଡ଼ାରୁ ରାଜେନ୍ଦ୍ର ନାଇକଙ୍କ ରିପୋର୍ଟ, ବାଲେଶ୍ୱର ଖବର।